ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ସକାଳୁ ସକାଳୁ ମୁଇଁ ଗାଧି ଦେଲି ନା, ଆଉ ଏଇଟା ବସିଯାଇଛେ ପାଉଡ଼ର ଟିକେ ଟିକେ ମାଖବାର୍ ଲାଗି। ଆଉ ଡେଲି ଡେଲି ମୁଇଁ ଭିଡ଼ିଓ ପୋଷ୍ଟ କରମି ବୋଲିକରି ଭାବୁଛେଁ, ଭାବସିଁ ବୋଲୁନ୍ ତ, ବାକି କିନି ଭିଡ଼ିଓଟା ଡେଲି ପୋଷ୍ଟ ନାଇଁ କରି ହୁଏ। ଆମେ ଲେଡ଼ିଜ୍ ମାନେ ଆଉ ଆମର 100ଟା ଟେନସନ୍ ଥିସି ମୁଡ଼୍ ଭିତରେ, ତ କେନ୍ ଦିନ କେନ୍ତା ଭିଡ଼ିଓ ବି କରିବାର୍କେ କିନି ଇଚ୍ଛା ନାଇଁ ଲାଗେ, ଆଉ କରବାର୍ ଇଚ୍ଛା ନାଇଁ ଲାଗେ, କରସୁଁ, କରବାର୍କେ ଇଚ୍ଛା ଥିସି, ବାକି ଏନ୍ତା ସିଚୁଏସନ୍ ନାଇଁ ହୁଏ ଯେ କିନି ଘର ଟେନସନ୍ ଥିବା ଆଉ ଭିଡ଼ିଓ କେତେବେଲେ କରବ କହ। ତ ହେନ୍ତା ହେଇଯାଉଛେ। ଘର ଟେନସନ୍ ସାଙ୍ଗେ ସାଙ୍ଗେ ଆମେ ବାହାରର୍ ବି ଟେନସନ୍ ମାନେ ନଉଛୁଁ, ସବୁଆଡ଼ର ଟେନସନ୍ ଏ। ଛୁଆର୍ ଟେନସନ୍ ନେବ, ଘର ଟେନସନ୍ ନେବ, ଘରେ ଆଗ୍କେ କେନ୍ତା କଲେ ବଢ଼ବା, କାଣା କଲେ ବଢ଼ବା, କେନ୍ତା, ଇ ସବୁ ଟେନସନ୍ ମାନେ ସବୁ ଥିସି ନ। ଆଉ ଇହାଦେ ତ ପୁରା ବହୁତ ବହୁତ ବଡ଼ ଟେନସନ୍ଟେ, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶା ଆଉ ସେ ପୂର୍ବ ଓଡ଼ିଶା ଭିତରେ ବହୁତ ଇଟା ଚାଲିଛେ। ଆଉ ଗୁଟେ ଗୁଟେ ଏନ୍ତା ଏନ୍ତା ଅଛନ୍ ଯେ ନାଇଁ କହନ। ସେ ମାକଡ଼ ମୁହିଁ ଗୁଟେ ଯେନ୍ କହିଛେ ଯେ କାଁ ପ୍ରକାରର ହିରୋଇନ୍ ଏ ପରେ ବୁଆ, କିଏ ଜାନେ କେଁ ହିରୋଇନ୍ ଯେ, ମୁଇଁ ତ ନାଇଁ ଦେଖିଥାଇ ତାହାକେ। ଆଉ ଇ ସେ ଆମକୁ ଆମର୍ ସମ୍ବଲପୁରିଆମାନଙ୍କୁ ହେନ୍ତା କହିଛେ ବୋଲିକରି ସେ ଫେମସ୍ ଫେର୍ ହେଇଗଲାନ। ଲୋକ୍ ସେଟାକେ ଦେଖି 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 କରିକିନି ପୁରା ଫେମସ୍ କରିଦଉଛନ୍। ଆଉ ଗୋଟେ ଭଲ୍ କଥା ଏଇଟା ଯେ କିନି ଆମର୍ ପଶ୍ଚିମ ଓଡ଼ିଶାର ଭାଇମାନେ କିନି ବହୁତ ବଢ଼ିଆ ସେ ତାକେ ଗାଲି ଝଗଡ଼ୁଛନ୍। ମତେ ଏଇଟା ଭଲ୍ ଲାଗୁଛେ, ମୋର୍ ଆତ୍ମାକେ ଶାନ୍ତି ମିଲିଯାଉଛେ ତାର୍ କେନ୍ ଗାଲି ଦଉଛନ୍ ଯେ। ଆଉ ଏଇଟା ସବୁବେଲେ ତ ଆମର୍ ପଶ୍ଚିମ ଓଡ଼ିଶାକେ ଅବହେଳା କରିଦେଲେ ଆସିଛନ୍ ସବୁବେଲେ। ଆଉ ଇହାଦେ ମନୋଜ ମିଶ୍ର ଗୋଟେ ଭିଡ଼ିଓଟେ, କାଣା କି ଫିଲ୍ମଟେ ଆମର୍ ସମ୍ବଲପୁରୀ ଭାଷାରେ ଇଟା କରିଦେଲେ ବୋଲିକରି ତାହାକୁ ପୁରା ଯେନ୍ ପ୍ରକାରର ପ୍ରୋବ୍ଲେମଟା ହେଇଯାଉଛେ ଯେ କହେଲେ ନାଇଁ ସରେନ। ଖାଲି ତାକର୍ ଭାଷାରେ ଆମେ ଦେଖୁଥିତୁ ଆର୍ ଆମର୍ ଭାଷାରେ କଲେ ତାହାକୁ ପ୍ରୋବ୍ଲେମ୍ ହଉଛେ। ଆମର୍ ଭାଷାରେ ଆମେ ଦେଖିଲେ କାଣାଟା ତାହାକୁ ପ୍ରୋବ୍ଲେମ୍ ହଉଛେ ଯେ ଭଗବାନ ଜାନବା। ଆମର୍ ତିନ୍ ଚଲୁଛନ୍, ଆମର୍ ତିନ୍ ବୁଲୁଛନ୍, ଆମର୍ ତିନ୍ ସବୁ କରୁଛନ୍, ଆଉ ଆମେ ନାଇଁ ହେଲେ ସେମାନେ ଚଲବାର୍ ନାଇଁ। ଆମର୍ ପଶ୍ଚିମ ଓଡ଼ିଶାର କଳାକାରମାନେ ନାଇଁ ହେଲେ ସେମାନେ ଚଲବାର୍ ନାଇଁ। ତଥାପି ଫେର୍ ଆମକୁ ଫେର୍ ରୁବାବ ଦେଖଉଛନ୍। ଏନେ କହେସନ୍ କେ ଯେନ୍ ଥାଳିରେ ଖାଏସନ୍ ସେ ଥାଳିରେ ଥୁକବାର୍ଟା, ଇଟା ସେମାନେ କରୁଛନ୍। ଆମର୍ ଥିନ୍ ଖାଉଛନ୍, ଆମକୁ ଫେର୍ ଇଟା ଏନ୍ତା କରୁଛନ୍। ତ ଇହାଦେ ସବୁ ଭାଇମାନେ ତ ଯେନ୍ ଅଛନ୍ ସମସ୍ତେ ଆଗ୍କେ ଆଗ୍କେ ଆସୁଛନ୍, ବାହାରକେ ଆସୁଛନ୍। ଦେଖୁଁ କେତେ ଦୂର୍ ଲଢ଼େଇଟା ଯାଉଛେ ଯେ ଆମେମାନେ ବି ସେମାନଙ୍କର୍ ସାଙ୍ଗେ ଅଛୁଁ, ସବୁ ଭାଇମାନଙ୍କର୍ ସାଙ୍ଗେ, ଆମର୍ ପଶ୍ଚିମ ଓଡ଼ିଶାର ଭାଇମାନଙ୍କର୍ ସାଙ୍ଗେ। ଦେଖୁଁ ଆଗ୍କେ କାଣା ହଉଛେ ଯେ। ବାକି ମୋର୍ ଭିଡ଼ିଓ ମାନେ ଯେନ୍ ଯେନ୍ ମାନେ ଦେଖୁଛନ୍ ୟୁଟ୍ୟୁବର୍ ଯଦି ଅନ୍ ଭାଇମାନେ ବୋଲେ କିନି, ଭାଇମାନେ ତ କମ୍ ଦେଖୁଥିବେ, ଭଉଣୀମାନେ ଯେନ୍ ଦେଖୁଛନ୍ ନାଇଁ କହୁନ। ସେ ଯେନ୍ ଭାଇମାନେ ବି ଯଦି ଦେଖୁଛନ୍ ବୋଲେ, ଯେନ୍ ମାନେ ଭାଇମାନେ ଏନ୍ତା ଏନ୍ତା ଭିଡ଼ିଓ ମାନେ ବନଉଛନ୍, ସେମାନଙ୍କର୍ ଭିଡ଼ିଓ ବି ଦେଖୁନ୍ ଟିକେ ଟିକେ। ଆଉ ଆପଣମାନେ ବି ହେନ୍ତା ଗୁଟେ ଗୁଟେ ଭିଡ଼ିଓ ବନଉନ୍ ପୁରା। ସେ କାଣା କି ରୂପଶ୍ରୀ କି କେନା ହେଟାକୁ ମୁଇଁ ଭୁଲି ଯାଇଛେଁ, ପଣ୍ଡା କି କାଣା ଏ ଯେ ବୁଆ, ସେଟାକେ ବହୁତ ସାରା କାଣା କି ନାଇଁ କହେନ, ଛାଡ଼ୁନ୍। ତ ବଦଲାନୁ ଯେ ତାର୍ ଭାଷାରେ ତାହାକେ ଇଟା କହିକରି। ତ ଆଗ୍କେ ବଢ଼୍ମା, ଆମେ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ସକାଲୁ ସକାଲୁ ମୁଇଁ ରାପିକୁରି ହେଇ ସାରିଲା ପରେ ଆଜି କରୁଛେଁ ସକାଲୁ ସକାଲୁ ପୁରୀର ନାସ୍ତା ଟିକେ ବନେଇ ଦଉଛେଁ। ଆଉ କାଣା କର୍ମି, କାଣା କର୍ମି, କାଣା କର୍ମି ବୋଲିକରି ଭାବଲି, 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 ଆଉ ତାପରେ ଫେର୍ ଭାବଲି ଯେ ନାଇଁ, ପୁରୀ ଟିକେ ବନାସି ବୋଲିକରି। ଦିଶା ବି କହୁଥିଲା ପୁରୀ ଟିକେ ବନ ବୋଲିକରି। ବାକି ଆଜ୍ଞା କିନି ରୁଟି କର, ରୁଟି କର ବୋଲସନ୍, ଆଉ ତାକର୍ କଥା ବି ଠିକ୍ ହେ। ସକାଲୁ ସକାଲୁ ତେଲିଆ ଜିନିଷ୍ କେତେ ହେଲେ ଖାଏବ କହ? ବାକି ଛୁଆର ଇଚ୍ଛା ଥିନ୍ ଚଲବାର୍କେ ପଡ଼୍ସି। ଛୁଆ ଯଦି ନାଇଁ ଖାଏଲେ ଇ ଲୋକକୁ ବି କାଣା କରି କରି ନାସ୍ତା କେନ୍ ଦେବା କହ? ଇ ଲୋକ୍ ଖାଲି ଖାଏବ କାଁ ସେଟା? ତ ମୁଇଁ ଏନ୍ତା ଭାବଲି, ଆଜ୍ଞାକୁ କହିଲି ନାଇଁ, ମୁଇଁ ପୁରୀ ବନାମି, ଛୁଆ ଖାଏମି ବୋଲଛେ ବୋଇଲି। ତ ପୁରୀକେ ବେଲି କରି ଛାନି ଛୁନା ଦେଲି। ତାପରେ ଏଇଟା ମୁଇଁ କାଣା କର୍ମି ତରକାରୀ ବୋଇଲି, ଆଉ ଆଲୁର ଭର୍ତ୍ତା ଟିକେ କରିଦଉଛେ। ପୁରା ସାଧା ସିମ୍ପୁଲ୍, ବେଶୀ ଜିନିଷ୍ ନାଇଁ ଦେଇ, ପିଆଜ ଗୋଟେ ଦେଇକରି, ସୁର୍ଷୋ, ମିର୍ଚା ଏଇଟା ଦେଇକରି, ଆଲୁ ଟିକେ ଦେଇକରି, ପାତଲଘଣ୍ଟା ଦେଇକରି ପୁରା ସାଧା ସିମ୍ପୁଲ୍ ହିସାବେ କରିଦଉଛେଁ। ସକାଲର ନାସ୍ତା ତ ଏ, କେନୁ ତୁନ୍ ତରକାରୀ ଏ ବୋଲିକରି ଜଲ୍ଦି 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 ପୁରା 1 ମିନିଟ୍ରେ ସାରିଦେଲିନ ରନ୍ଧା ବଢ଼ାଟା ବୋଲୁନ୍ ତ। ଆଉ ତାପରେ ଫେର୍ ସ୍କୁଲ୍ ଦିଶା ପଢ଼ିଯିବା କିନି, ଫେର୍ ସେଥିର ଲାଗି ଫେର୍ ରନ୍ଧା ବଢ଼ା କରବାର୍କେ ପଡ଼ବା, ହେଥିର୍ଲାଗି ବୋଲିକରି ସ୍ପିଡ଼୍ କରବାର୍କେ ପଡ଼୍ସି। ତ ଏଇଟା ମୋର୍ ହେଇଗଲା ଆଲୁ ଭର୍ତ୍ତାଟା। ତାପରେ ପୁରୀକି ଇଟା କାଢ଼ି ଦଉଛେଁ, ଖାଏମୁ ଇହାଦେ। ତାପରେ ଇଆଡ଼େ ମୁଇଁ ଇଟା ପେନ୍ ଟିକେ ବସେଇଦେମି, ଭାତ ତୁନ୍ ଫେର୍ ରାନ୍ଧବାଟା ଷ୍ଟାର୍ଟ କର୍ମି, ଖାଏମୁ ପିଇମୁ। ଆଉ କିନି ମୁଇଁ ଭିଡ଼ିଓକେ 2 ଦିନ 2 ଦିନ କରି କରି ଗୁଟେ ଭିଡ଼ିଓ କରିଛେଁ। କାଁ ହେଲେ କି ଏଇଟା କହିଲି ଆପଣମାନଙ୍କୁ, ଏଇ ଯେନ୍ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କରୁଛନ୍ କିନି, ଇଥର ଭିଡ଼ିଓ ମାନେ ଦେଖି ଦେଖି ବେଲ୍ ପଲେଇ ଯାଉଛିନ। ଆଉ ହେଥିର ସେ ମାକଡ଼ ମୁହାଁ ଆଉ ମାକଡ଼ ମୁହିଁକିର ଭିଡ଼ିଓ ଦେଖି ଦେଖି କରି କିନି ଲୋକ୍ ଯେନ୍ ଭିଡ଼ିଓ ମାନେ ବନଉଛନ୍, ସେଟା ଦେଖିକରି ଆତ୍ମା ଟିକେ ଶାନ୍ତି ହଉଛେ ଯେ ନାଇଁ, ସମସ୍ତେ ଟିକେ ଟିକେ ଆଗ୍କେ ବଢ଼ିଛନ୍ ବୋଲିକରି। ତ ଆଉ ଗୁଟେ ବି ମାକଡ଼ ମୁହାଁ ଏନ୍ତା କହୁଥିଲା କିନି, ତ ହେଟା ତାପରେ ଏଇଟା ଦେଖୁନ୍, ମୁଇଁ କାଣା କି ଡେରି ହେଇଗଲା ମୋତେ ରାନ୍ଧବାର୍କେ ବୋଲେ ମୁଇଁ ଭାବୁଥିଲି ଚୁଇଲ୍ରେ ରାନ୍ଧମି ବୋଲିକରି। ବାକି କିନି ଜୁଏଟା ଜଲ୍ଲାନି ବିଲକୁଲ ବିଲ ବୋଲେ କିନି କେନ୍ତା କର୍ସି କେନ୍ତା କର୍ସି ବୋଲି ଆଉ ଫେର୍ ମୁଇଁ ସେ ଗ୍ୟାସ୍କେ ନେଇକରି ବସାଲି। ଆଉ ଏଇଟା ଫେର୍ ଏଇଟା ଥଉ ପଡ଼ିଥାଉ ବୋଇଲି। ଆଣିଥିଲି ସବୁ ସାମାନ ଆଉ ମିଲମିକର୍ ଟିକେ ରାନ୍ଧମି, ଭେଣ୍ଡି ଟିକେ ଭାଜ୍ମି, ଭାତ ଦାଏଲ୍ ରାନ୍ଧମି, ଆଉ କାଣା ଆଉ ଗୁଟେ କାଣା ରାନ୍ଧିଥିଲି ଭୁଲିଗଲିନ। ତ ଏନ୍ତା ରାନ୍ଧିଥିଲି। ବାକି ଆଜି ଫେର୍ ବି ଭିଡ଼ିଓକେ କିନି କଣ୍ଟିନ୍ୟୁ ନାଇଁ କରିପାରିଲିନ, ଟିକେ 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 ଜଷ୍ଟ କରିଛେଁ ସବୁ ଟିକେ ଟିକେ। ତ ଏଇଟା ଦେଖୁନ୍, ଫେର୍ ଛୁଆ ପଢ଼ିଗଲା। ତାପରେ ଏଇଟା ମୁଇଁ ମୋର୍ କପଡ଼ା ଲତା ଶୁଖେଇଦେଲି, ଛୁଆର୍ କପଡ଼ା ଲତା ଶୁଖେଇଦେଲି। ତାପରେ ଏଇଟା ଗଛ ମାନକୁ ପାଏନ୍ ଟିକେ ଟିକେ ଦଉଛେଁ। ବେଶୀ ଗଛ ତ ନାଇଁ ଜଗେଇ, ଟିକେ ଟିକେ ଜଗେଇଛୁଁ, ଯେନ୍ଟାକି ଇମ୍ପୋର୍ଟାଣ୍ଟ ଗଛ ମାନେ ପୁଦିନା ଗଛ ଟିକେ କିନି ଇମ୍ପୋର୍ଟାଣ୍ଟ। ପୁଦିନା ଗଛ ଟିକେ ଥିଲେ କିନି ଭଲ୍ ଲାଗ୍ସି, କେତେବେଲେ କେନ୍ତା ଚଟନି ଟିକେ ବାଟି ହେସି ଆଉ ବିରିୟାନୀ ବନାବ ବେଲେ ବହୁତ ବଢ଼ିଆ କାମ୍ ଦେସି। ତ ହେଥିର୍ଲାଗି ରଖିଛେଁ ମୁଇଁ। ଆଉ ଗୁଟେ ଗୁଟେ ଇମ୍ପୋର୍ଟାଣ୍ଟ ଗଛ ମାନେ ଜଗେଇ କରି ରଖିଛେଁ, ଯେନ୍ଟାକି ଆମେ ବିଜେପୁରରେ ଘର୍ ବନାମୁ ବୋଲେ ସେନୁ ମୁଇଁ ଜଗାମି ବୋଲିକରି ଭାବୁଛେଁ। ଆଉ ଦେଖୁଁ, ଯଦି ଜାଗା ଅଗଲିବା ଇ ଲୋକର୍ ବନାବାର୍ ନୁ ଯଦି ବେଲେ ଜଗାମା। ଆଉ ବହୁତ ଜଣ କହୁଥିଲେ କେନ୍ତା ତମେ ଭଡ଼ା ରହବ କି କେନ୍ତା ଦିଦି ବୋଲିକରି କହୁଥିଲେ। ତ ଆମର୍ ଜାଗା ସେନୁ ବହୁତ ଦିନ ହେଲାନ, 7 ବରଷ କାଣା 8 ବରଷ ହେଇଗଲାନ, ଆମେ ଜାଗା ସେନୁ ରଖିଛୁଁ, ଘିନିକରି ରଖିଛୁଁ। ତ ସେଟା ଆମେ ବନାମୁ ବୋଲିକରି ଭାବୁଛୁଁ। 2 ବରଷ କାଣା ଲକଡାଉନ୍ ଆଗରୁ ଭାବିଥିଲୁ ବନାମୁ ବୋଲିକରି, ଆଉ ସେନ୍କେ ଯାଇଥିଲୁ ବିଲ, ବାକି ଘର ସିଚୁଏସନ୍ ତ ଜାନୁଛ, ସେଥିର୍ଲାଗି ବୋଲିକରି ପଲେଇ ଆସ୍ଲୁ। ଫେର୍ ଏଇଟା ବନାବାର୍କେ ଯିମୁ ସେନ ବୋଲେ ବନେଇଦେମୁ ଆଉ ତାପରେ ଯିମୁ। ତ ଏଇଟା ନେକ୍ସଟ ଡେ ହେଇଗଲା। ଆଉ ଫେର୍ ମୁଇଁ ଏଇଟା କପଡ଼ା ଲତାକେ ଟିକେ ଚଉତା ଚଉତି କରିଦଉଛେଁ। ଆଉ ଉପରୁ ଆଣିଥିଲି, 2 ଦିନ ହେଲାନ ଶୁଖେଇ ଦେଇଥିଲି। ଉପରେ ଶୁଖାବ ବୋଲେ କିନି ନାଇଁ ହେବାର୍। ଆଉ ଇନୁ କାଣା କି ଯେନ୍ ମୁଇଁ ଶୁଖାଲି କିନି ସେ କପଡ଼ା ଲତାଟା କିନି ସେନୁ ଛିଡ଼ିଗଲା ରସି, ଯେନ୍ ରସିରେ ମୁଇଁ ଶୁଖେଇଥିଲି। ତାପରେ ଉପରକେ ନେଇକରି ଶୁଖେଇ ଦେଇଥିଲି। ଆଉ ଇନୁ ବି ହେନ୍ତା ଆମର୍ ଡିସ୍କସନ୍ ଚାଲିଛେ ଆମର୍ ଘର୍ ବନା ବୁନିରେ। ବୋଲେ ମୁଇଁ ଆଜ୍ଞାକୁ ଏଟା ରିସ୍ମି ହଉଥିଲି, ତମେ କେଭେ ବି କେନ୍ସି ଜିନିଷ୍ କେନ୍ତା ମନ୍ ଧ୍ୟାନ ନାଇଁ ଦିଅ ବୋଲେ। ଆଉ ତାକର୍ ହେନ୍ତା ଏ, ସେ ତାକର୍ ବେଲେ ସେ ଭାବସନ୍ ଯେ ନିଜେ ନିଜେ ସବୁ ଜିନିଷ୍ ହେଇଯିବା ବୋଲିକିରି ଭାବସନ୍ କିନି। ବୋଲେ ମୁଇଁ ତାକୁ ରିସ୍ମି ହଉଥିଲି, ତମେ କାଣା ଭାବସ କହ ତ, ତମର୍ ନକେ ଘର୍କେ ସେ ପଥର ବାଲା ମାନେ, ଇଟା ବାଲା ମାନେ, ସବୁ ଜିନିଷ୍ ତମର୍ ଘର୍କେ ଆସ୍ବେ କେଁ କହ, ତମେ ନାଇଁ କହିଯିବ ବୋଲେ। କହିଯାରେ ବୋଲବେ ଆଉ ସେଟା 8 ଦିନ ଗଲେ ଫେର୍ ଫୋନ୍ କରବେ। ତ ସେମାନଙ୍କୁ ରେଗୁଲାର ରେଗୁଲାର ଫୋନ୍ କଲ୍ କଲେ ସିନା ସବୁ ଜିନିଷଟା ସଲ୍ଭ ହେବା। ସେମାନେ ଏତେ ଆଜ୍ଞା ଏତେ ଧ୍ୟାନ ନାଇଁ ଦିଅନ୍ କିନି। ବୋଲେ ମୁଇଁ କହୁଥିଲି, ମତେ ଦେଖ ତ ଦେତ ବୋଲେ ମୁଇଁ କେନ୍ତା ସବୁ କରିଦେତି ବୋଲିକରି କହୁଥିଲି। ତ ଆଜ୍ଞା ସବୁବେଲେ କହେସନ୍ ମତେ ଯେ ତୁଇ ଯେତେ ସ୍ମାର୍ଟ ଅଛୁ, ଯଦି ତୁଇ ପିଲାଟେ ଯଦି ବି ହେଇଥିତୁ ବୋଲେ ବହୁତ ଆଗ୍କେ ଯାଏତୁ, ତୁଇ ଲେଡ଼ିଜ୍ଟେ ହେଇଗଲୁ ବୋଲିକରି ସବୁବେଲେ ଘର୍ ପଛାଡ଼େ ଅଛୁ ବୋଲିକରି ମତେ କହେସନ୍। ଆଉ ମୋର୍ଟା ହେନ୍ତା ଏ, ମୁଇଁ ଯେନ୍ କାମ୍ ଯେତେବେଲେ କର୍ମି ମୁଇଁ ସାଙ୍ଗେ ସାଙ୍ଗେ ହିଁ କର୍ମି। ହେନ୍ତା ମୁଇଁ ଅଟ୍କା ଉଟ୍କି ଇ ସବୁ ଜିନିଷ୍ ମାନେ ଧନ୍ଦା ପଟାତିରେ ମୁଇଁ ନାଇଁ ରହେ। ଆଉ ଯେନ୍ଟା କର୍ମି ଫୋଡ଼ ଫାଡ଼, ଯେନ୍ଟା କହେମି ଫୋଡ଼ ଫାଡ଼, ମୋର୍ଟା ହେନ୍ତା ଏ। ତ ମୋର୍ ମା' ମୋର୍ ବାପା ବି କହେସନ୍, ଯଦି ପିଲାଟେ ହେଇଥିତା ବେଲେ ତ ନାଇଁ କହନ ବୋଲୁଥିସନ୍ ଯେନ୍ତା ମୋର୍ କଥାବାର୍ତ୍ତା ଦେଖିକରି। ତ ଏଇଟା ଦେଖୁନ୍, ମୁଇଁ ତାପରେ କେତେ ସନ୍ଧ୍ୟା ବେଲେ କେତେ 4 ବାଜିଥିଲା, ଆଜ୍ଞା ଆଣି ଯାଇଥିଲେ ଦିଶାକେ। ଆଉ ମୁଇଁ ସବୁ କାମ୍ ଧାମ୍ ଏଇଟା ମୁଇଁ କରୁଥିଲି ବେଲେ ଇ କ୍ୱାର୍ଟରଟା ଟିକେ ମଇଲା ହେଇଛେ। ଆଉ ଥଣ୍ଡା ମାସେ କିନି ଇ ଘରେ ଆମେ ପ୍ରାୟ ୟୁଜ୍ କରସୁଁ ବୋଲୁନ୍ ତ। ତ ଇ ଘରଟା ଭଲ୍ ଲାଗ୍ବା ଏଥର। ଆଉ ଖରା ମାସରେ ଆଜବେଷ୍ଟର ଘରେ କିନି ବେଲେ ହେଥିର୍ଲାଗି ଟିକେ ଇ ଘରକେ ୟୁଜ୍ ନାଇଁ କରୁ, ପଡ଼ିଥିସି। କେତେବେଲେ କେନ୍ତା ମୁଇଁ ବନ୍ଧା ବନ୍ଧି କରସିଁ, ସବୁବେଲେ ହେନ୍ତା ବନ୍ଧା ବନ୍ଧି ନାଇଁ କରେ। ବାକି ଥଣ୍ଡା ମାସେ ଇନୁ ଖାଏସୁଁ, ପିଇସୁଁ, ଟିଭି ବି ଦେଖ୍ସୁଁ, ଟିଭି ବି ଚଲାସୁଁ ଥଣ୍ଡା ମାସେ। ତ ହେନ୍ତା ଏଥର ତ ୟୁଜ୍ କର୍ମି ବୋଲିକରି ଭଲ୍ କରି ଇଟା ଟିକେ ବନ୍ଧା ବନ୍ଧି କରିଦେଲି, ଚଉତି ଚଉତା ଦେଲି। ଆଉ ଇଟା ଫିର୍ ଫୋନ୍ଟେ ଆସ୍ଲା ବେଲେ କଥା ଲାଗୁଥିଲି। ଆଜ୍ଞା ମୋବାଇଲ୍ ଛାଡ଼ିକରି ଦିଶାକେ ଆନି ଯାଇଥିଲେ କିନି, ବୋଲେ ଫୋନ୍ ଟିକେ ଟିକେ ଆସୁଥିସି ନ ତାକର୍ଟା ସବୁବେଲେ, ଆଉ ହେଥିର୍ଲାଗି ଉଠେଇଦେଲି। ତାପରେ ଏଇଟା ଦେଖୁନ୍, ଦିଶା ଆସିଗଲା। ଆଉ ଇ କିନି ଆସ୍ଲା କିରା କହୁଥିଲା, ମୁଇଁ ଫାଷ୍ଟ ହେଇଛେଁ, ମୁଇଁ ଫାଷ୍ଟ ହେଇଛେଁ, ମୁଇଁ ଫାଷ୍ଟ ହେଇଛେଁ ବୋଲିକରି କହୁଥିଲା। ହେନ୍ତା ନାଇଁ କହୁଥାଏ, ସେ କହୁଥିଲା କି ମୁଇଁ କେତେ ନମ୍ବର ହେଇଛେଁ କହ ତ, ମୁଇଁ କେତେ ନମ୍ବର ହେଇଛେଁ କହ ତ ବୋଲେ, ମୁଇଁ 10 ନମ୍ବର ହେଇଥିବୁ ତୁଇ ବୋଇଲି। ବୋଲେ ନାଇଁ ନାଇଁ, ମୁଇଁ ଫାଷ୍ଟ ହେଇଛେଁ, ଫାଷ୍ଟ ହେଇଛେଁ ବୋଲିକରି କହୁଥିଲା ହେଟା। ଆଉ ତାକର୍ ଗୁରୁମା ବି କହିଥିଲେ ପରେ ମିଠା ଧରିକରି ଆସ୍ବ ଇତିଶ୍ରୀ ଭଉଣୀ ବୋଲିକରି କହୁଥିଲେ ପରେ। ତ ଏଇଟା କହୁଥିଲା। ତାପରେ ଦେଖୁନ୍, ଏଇଟା ମୁଇଁ ବନଉଛେଁ ଗହମ ବରା। ଆଉ କେନ୍ତା ଗହମ ବରା ଦେଖୁନ୍, ସୁଜି ଦେଲି, ତାପରେ ଅଟା ଦେଲି, ନୁନ୍ ଦେଲି, ସୁଢ଼ା ଟିକେ ଦେଲି, ତାପରେ ଚିନିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ଦେଇଦେଲି। ସୁଜି 5 ଚାମଚ ବାଗି ଦେଲି। ତାପରେ ଏଥିରେ ମୁଇଁ ତେଲ୍ ଦେଇ ଦେଇଛେଁ। ଆଉ ଏନ୍ତା କରି ବନାଲେ ମତେ ଏନ୍ତା କରି ଇ ଟାଇପ୍ର ଗହମ ବରା ବନାଲେ ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଖାଲି ଯେନ୍ ଅଟା ଆଉ ଚିନି ଦେଇକରି ସୁଢ଼ା ଦେଇକରି କରସନ୍, ମତେ ହେଟା ଭଲ୍ ନାଇଁ ଲାଗେ। ମତେ ପୁରା ସେ କାଣା କି କହେସନ୍ ନା, ଖୋସ ଟାଇପ୍ର ନାଇଁ କେଁ କହେସନ୍ ଯେ ପୁରା ହିଟି ଯାଉଥିସି ଯେନ୍ତା ନାଇଁ କେଁ ଦୁଇ ଫାଲ୍ କରବ ବୋଲେ, ହେନ୍ତା ଗହମ ବରା ମତେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଏନ୍ତା ବନଉଛେଁ। ଆଉ ବହୁତ ଦିନ ବାଦ ଏନ୍ତାଟା ବନଉଛେଁ, ନାଇଁ ତ ସେନ୍ତାଟା ଫେର୍ ମଝି ମଝି ବନେଇ ଦଉଥିଲି। ତାପରେ ଦିଶା କହେଲା ଏନ୍ତାଟା ବନ ବୋଲିକରି ବେଲେ ମୁଇଁ ଫେର୍ ଭାବ୍ଲି ବନାସି ବୋଲିକରି। ଆଉ ଦେଖୁନ୍, ତେଲ୍ ଦେଇକରି ଫାଷ୍ଟ ଏଇଟା କରିଦେଲି, ତାପରେ ଫେର୍ ଏଇଟା ପେନ୍ ଦେଇକରି ମୁଇଁ ଟିକେ ଟିକେ ପେନ୍ ଦଉଛେଁ, ଆଉ ବେଶୀ ଏନ୍ତା ଝୋଲ୍ ନାଇଁ କରେ, ଝୋଲ୍ କଲେ ଭଲ୍ ନାଇଁ ହୁଏ। ତ ଏଇଟାକେ ଟିକେ ସେ ଅଟା ଯେନ୍ତା ଆମେ ଚିଟକିସୁଁ ରୁଟି କଲା ବେଲେ, ସେତାନୁ ଟିକେ କର ଜଷ୍ଟ ଖାଲି ପାନିଆ କରବାର୍ ଅଛେ, ଏତ୍କିରି କରବାର୍ ଅଛେ ବୋଲୁନ୍ ତ, ପାନିଆ ବି କରବାର୍ ନାଇଁନ। ସେଟା ଯେନ୍ତା ଗୋଲ ଗୋଲ କରସୁଁ ଆମେ କିନି, ହେନ୍ତା ଦେଖୁନ୍, ଏନ୍ତା ଗୋଲ ଗୋଲ ହଉଥିବା, ହେନ୍ତା କରବେ। ତାପରେ ଏଇଟା ମୁଇଁ ତେଲ୍କେ ଗରମ କରିଦେଇଛେଁ। ତେଲ୍ଟା ବି ଭଲସେ ଗରମ ହେଇଗଲାନ। ବେଶୀ ବି ହେନ୍ତା ପୁରା କାଣା କି କୁହୁଲିବାର୍ ତକ୍ ନାଇଁ କରବେ, ଟିକେ ମିଡ଼ିୟମ୍ ମିଡ଼ିୟମ୍ରେ କରବେ। ତ ଦେଖୁନ୍, ଏଇଟା ମୁଇଁ ଢାପିକରି ରଖିଦେଇଥିଲି 15 ମିନିଟ୍ ତକ୍। ତାପରେ ଟିକେ ଚିନି ଚୁନା ସବୁ ଭଲସେ ମିଶିଲା ପରେ ମୁଇଁ ଏନ୍ତା ଢେଣା ଢେଣା କରି କରି କିନି ଗୋଲ ଗୋଲ କରି କରି ସେଥି ଦେଇ ଦଉଛେଁ। ଏଟା ନ ଢେଣା ଢେଣାଟା ଗୋଲ ଗୋଲଟା ସମାନ। ତାପରେ ଦେଖୁନ୍, ଏଇଟା ମୁଇଁ କରିଦେଲି, ଦେଇଦେଲି। ଆଉ ପୁରା ଏନ୍ତା ଫାଟଲେ ଯାଇକିରି ହିଁ ଭଲ୍ ଲାଗ୍ସି, ଆଉ ଫାଟଲେ ହିଁ ପୁରା କାଣା କି ପିସ୍ ପିସ୍ କରି ହିଟି ଯାଏସି, ଆଉ ଏନ୍ତା ହିଁ ଆମକୁ ଭଲ୍ ଲାଗ୍ସି ଖାଏସୁଁ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ଏନ୍ତା ଫାଟିଛେ, ଆଉ ଏଇଟା ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗ୍ବା। ତ ମସ୍ତ ପୁରା ଖାଏମୁ ଏଇଟା। ଦିଶାକେ ଦେଖୁନ୍ କେନ୍ତା କରୁଛେ ଯେ। ଦିଶା କିନି ଇଟା ଡରେ କିନି ଟିଭି ଦେଖୁଥିଲା, ତ ସେଠି କାଣା ଗୋଟେ ଦେଲା ବେଲେ କିନି ସେ କ୍ୱାର୍ଟର ନୁ ନାଇଁ ଦେଖିକରି କିନି ବାହାରକେ ଆସିକରି ଡୁଙ୍ଗି ଡୁଙ୍ଗି କରି ଦେଖୁଛେ ଟିଭି। ତାହାକେ ଡର ଲାଗ୍ସି ବେଲେ ଆମେ ବି ଆଗୁ ଏନ୍ତା କରୁଥିଲି ମୁଇଁ ବି ଲ। ବାକି ଇ କିନି ମୋର୍ ନୁ ସମସ୍ତଙ୍କନୁ ଟିକେ ବେଶୀ ଡରେଇ ଏ। ତ ଏନ୍ତା ଇଟା ନାଟକ କରୁଛେ ସବୁଦିନ। ଏଇଟା ଟିଭି ଦେଖିଲେ ଡରସି କିନି ବୋଲେ ଏନ୍ତା ଇଟା କରୁଛେ, ଟିଭି ଦେଖୁଛେ ଇଆଡ଼େ ଦେଖୁନ୍। ତ ରେଡ଼ି ହେଇଗଲା ମୋର୍ ସବୁ ଗହମ ବରାଟା ରେଡ଼ି କରିଦେଲି ମୁଇଁ। ତାପରେ ଏଇଟା ଆନି ପକେଇଛୁ ଚାହା, ଆଉ ଇହାଦେ ମସ୍ତ ପୁରା ଖେମୁ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଭିଡ଼ିଓଟା କେନ୍ତା ଲାଗଲା ଯେ ଲାଷ୍ଟ ତକ୍ ତ ଦେଖିଲେ, କମେଣ୍ଟ କରି କରି ସିଓର କହିବେ। ଯଦି ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ କିନି ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ଟିକେ ସେୟାର ବି କରିଦେବେ। ତ ଚାଲୁନ୍ ଦେଖା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।